ଏଇଥିରୁ ଆରମ୍ଭ କରିବି, ଯେତେବେଳେ ଝିଅଟିର ବାପା କହୁଛନ୍ତି ରାଜନୀତି ନ କରିବା ପାଇଁ ଏବଂ ଝିଅର ଆତ୍ମାକୁ ଶାନ୍ତି ମିଳିବା ପାଇଁ, ତ ମୁଁ କହିବି ଯଦି ରାଜନୀତି ନ ହେବ ତାହେଲେ ଝିଅଟିର ଆତ୍ମାକୁ ଶାନ୍ତି ମିଳିବ ନାହିଁ। କାରଣ ଯଦି ବିରୋଧୀ ଦଳମାନେ ପ୍ରଶ୍ନ ନ କରିବେ ଏବଂ ଯେଉଁଭଳି ଭାବରେ କହିଲେ ଓଡ଼ିଶାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଅସମାହିତ ପ୍ରଶ୍ନର ଉତ୍ତର ଯଦି ନ ପାଇବେ ତାହେଲେ ସେ ଝିଅକୁ ଆକ୍ଚୁଆଲି ରିଅଲି ଜଷ୍ଟିସ୍ ମିଳିବ ନାହିଁ। ତେଣୁ ସମସ୍ତ ବିରୋଧୀ ଦଳ ରାଜରାସ୍ତାରେ ଏବଂ ଯେଉଁଭଳି ଭାବରେ ଘଟଣାକ୍ରମକୁ ଆମେ ଦେଖିବା, କେଉଁଠି ନା କେଉଁଠି ଆମକୁ ଫିଲ୍ ହେଉଛି ଏ ସରକାର ଆଉ ମହିଳାଙ୍କ ପାଇଁ, ନାରୀଙ୍କ ପାଇଁ ନୁହେଁ, ନାରୀଙ୍କ ପାଇଁ ଅଭିଶାପ ପାଲଟିଛି। ଏବଂ ଏ ସରକାରକୁ ଆଉ ଗୋଟେ ନୂଆ ନାଁ ମୁଁ ଆଜି ଦେଉଛି, ଏ ସରକାର ହେଉଛି ମର୍ଡ଼ର ମ୍ୟାନେଜମେଣ୍ଟର ସରକାର। ଯେତେବେଳେ ଗୋଟେ ଘଟଣା ଘଟିଯାଉଛି, ଯେତେବେଳେ ଗୋଟେ ଝିଅ ମରିଯାଉଛି କି ମାରି ଦିଆଯାଉଛି, ତାପରେ ତାକୁ କେଉଁଭଳି ଭାବରେ ଲୁଚାଯିବ, ତାକୁ କେଉଁଭଳି ଭାବରେ ଦୋଷୀକୁ ଛାଡ଼ି ଦିଆଯିବ, କେଉଁଭଳି ଭାବରେ ଘଣ୍ଟ ଘୋଡ଼ାଇକି ଘଟଣାକୁ ଅଲଗା ମୋଡ଼ରେ ନିଆଯିବ, ତା ପାଇଁ ସତ ଚେଷ୍ଟା କରାଯାଉଛି। ମୁଁ ଗୋଟେ କ୍ରନୋଲୋଜିରେ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ଘଟଣାଟି ଘଟିଲା, ଏକ୍ଜାକ୍ଟଲି ମୁଁ କାଲିର କଥା ପ୍ରଥମେ ଆରମ୍ଭ କରିବାକୁ ଚାହୁଁଛି। ଯେତେବେଳେ ପୀଡ଼ିତାର ଖବର ଆସୁଛି ଦିଲ୍ଲୀ ଏମ୍ସରୁ କି ତାର ମୃତ୍ୟୁ ଘଟିଛି, ଆସିବା କ୍ଷଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ସେ ଝିଅ ପାଇଁ ସମ୍ବେଦନଶୀଳତା ତାଙ୍କ ଭିତରେ ନଥିଲା ବୋଲି ସେମାନେ ଭୁବନେଶ୍ୱର ଏମ୍ସକୁ ଦେଢ଼ ଦିନ ଯାଏଁ ଯାଇପାରିଲେନି। ବିରୋଧୀ ଦଳମାନେ ଭୁବନେଶ୍ୱର ଏମ୍ସରେ ବସିଥାନ୍ତି, ସାଧାରଣ ଲୋକମାନେ ଭୁବନେଶ୍ୱର ଏମ୍ସରେ ବସିଥାନ୍ତି, କିନ୍ତୁ ନା ପ୍ରଭାତୀ ପରିଡ଼ା ଗଲେ ନା ମୋହନ ବାବୁ ଗଲେ, ସେଠି ପହଞ୍ଚି ପାରିଲେନି। କିନ୍ତୁ କାଲି ସେ ଝିଅର ମୃତ୍ୟୁ ଖବର ଆସୁ ଆସୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା କି ଫେସବୁକ୍ରେ ପକେଇବା, ଏବଂ ଦ୍ୱିତୀୟ କଥା ଯେତେବେଳେ ଇମିଡ଼ିଏଟଲି ଟ୍ୱିଟ୍ କରିଛନ୍ତି ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିଲେ ତା ବାପାଙ୍କର ଗୋଟେ କ'ଣ ଆସିବା, ଗୋଟେ ବାଇଟ୍ ଆସିବା, ରେକର୍ଡେଡ଼ ବାଇଟ୍ ଆସିବା, ପୁଣି ରେକର୍ଡେଡ଼ ବାଇଟ୍ରେ ତା ବାପା ରାଜନୀତିର ପ୍ରଶ୍ନ ଉଠାଉଛନ୍ତି। ଏବଂ ତୃତୀୟ କଥା, ଯେତେବେଳେ ତା ବାପାର ବାଇଟ୍ ଆସୁଛି ସେ ସମୟରେ ଇମିଡ଼ିଏଟଲି ଯେଉଁଟା ଓଡ଼ିଶାରେ ବୋଧେ ମୁଁ ବିଗତ ମୋ ରାଜନୀତିକ କ୍ୟାରିୟରରେ କି ମୁଁ ଛୁଆବେଳୁ ଦେଖିନି କି ମୃତ୍ୟୁ ଗୋଟେ ପିଲାର ହେଇଛି, ଯେତେବେଳେ ଦୀର୍ଘ 15 ଦିନ ପୋଲିସ ଛାନବିନ କରୁଛି ଏବଂ ସେଇ ପୋଲିସ ଯେତେବେଳେ ଏମ୍ସରେ ଆମମାନେ ଯାଇଥିଲୁ, ଆମମାନଙ୍କୁ ସେଠି କହିଲେ, ସେ ଝିଅର ରିଲେଟିଭ୍ କହିଲେ ଆମକୁ କି ସେ ଝିଅ ନିଜେ କହୁଛି ତାକୁ କ୍ଲୋରୋଫର୍ମ ଶୁଙ୍ଘେଇକି ନିଆଯାଇଛି, 3 ଜଣ ଦୁର୍ବୃତ୍ତ ନେଇଛନ୍ତି, ଏବଂ ଯେଉଁମାନେ ସେ ଝିଅକୁ ଭିତରେ ମିଟ୍ କରିବାକୁ ଯାଇଥିଲେ ତାଙ୍କୁ ମଧ୍ୟ ସେ ଝିଅ ଯେହେତୁ ସେତେବେଳେ କଥା କହିବା ଅବସ୍ଥାରେ ଥିଲା, ସେ ଷ୍ଟେଟମେଣ୍ଟ ବି ଦେଇଛି କି ତାକୁ କ୍ଲୋରୋଫର୍ମ ଶୁଙ୍ଘାଇକି ନିଆଯାଇଛି। ସେ ପିଲାମାନଙ୍କୁ ଚିହ୍ନି ପାରିନି ଯେହେତୁ ତାଙ୍କ ମୁହଁରେ ଗାମୁଛା ବନ୍ଧା ଥିଲା। ଏ ସମସ୍ତ ଷ୍ଟେଟମେଣ୍ଟ ପୋଲିସ ନିଜେ ଆମକୁ ସେଠି କହିଲା ପରେ ଇମିଡ଼ିଏଟଲି ସେ ଝିଅର ମୃତ୍ୟୁ ପରେ ପୋଲିସ କହୁଛି କି ସମ୍ବେଦନଶୀଳ ଘଟଣା, ପୋଲିସ ଆକୁ ସିରିୟସ୍ ନେଇଛି ଏବଂ ଏଇଥିରେ କାହାକୁ ଦୋଷୀ ଧରା ପଡ଼ିନି। ଏବଂ ସାଙ୍ଗେ ସାଙ୍ଗେ ଏ ତିନିଟା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା, ତା ବାବାଙ୍କର ରେକର୍ଡେଡ଼ ବାଇଟ୍ ଆସିବା ଏବଂ ପୋଲିସ ଯେତେବେଳେ ଟ୍ୱିଟ୍ କରିବା, ତାର ଇମିଡ଼ିଏଟଲି ଏଜି ଛକରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ବଳୟକୁ ନିଆଯାଉଛି। ତ ଆପଣଙ୍କୁ କୋଉଠି ନା କୋଉଠି ଲାଗୁନି ଏଠି ସରକାର ଜାଣିଛନ୍ତି ସେ କ'ଣ କରିଛନ୍ତି, ପୋଲିସ ପ୍ରଶାସନ ଜାଣିଛି କାହାକୁ ଛାଡ଼ିବାକୁ ଚେଷ୍ଟା କରୁଛି, ଏବଂ ପୋଲିସ ପ୍ରଶାସନ ଭଲସେ ଜାଣିଛି ଯେଉଁ ଭାଷା ଟ୍ୱିଟ୍ରେ ଲେଖାଯାଇଛି ତା ପୋଲିସ ପ୍ରଶାସନର ଭାଷା ନୁହେଁ, ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ଭାଷା। ଯଦି ସେ ଝିଅ ମର୍ଡର ପଛରେ କାହାର ହାତ ନଥିଲା ତାହେଲେ 15 ଦିନ ଯାକ ଗୋଟେ ଷ୍ଟେଟମେଣ୍ଟ କାହିଁକି ପୋଲିସଠୁ ଆସିଲାନି? ତ ଏଇଠି ଆଉ କିଏ ଉପସ୍ଥିତ ନଥିଲେ, ପୋଲିସ ବରଂ କହିଛି କିରୋସିନ ବଟଲ ମିଳିଛି, ଚପଲ ମିଳିଛି, ରୂପା ମୋତି ଖୋଲିବ ରହସ୍ୟ। ସେ ଝିଅ ଯାହା ଘରକୁ ଦୌଡ଼ି ଦୌଡ଼ି ପହଞ୍ଚି, ଯଦି ଜଣେ ଆତ୍ମହତ୍ୟା କରିବ ମୋତେ କୁହନ୍ତୁ ଅର୍ଦ୍ଧଜଳା ଅବସ୍ଥାରେ ସେ କାହିଁକି ଉଲଗ୍ନ ଅବସ୍ଥାରେ ଗୋଟେ ଗାଁକୁ ଦୌଡ଼ିକି ଯିବ, କାହିଁକି ଯିବ? ତ ଯେଉଁ ଷ୍ଟେଟମେଣ୍ଟ ଆସୁଛି କି ମୋ ଝିଅ ଚାପଗ୍ରସ୍ତ ଥିଲା, ମେଣ୍ଟାଲି ପ୍ରେସର ଥିଲା, ତା ବାବାଙ୍କ ସହିତ ମୁଁ ବି ଏମ୍ସରେ କଥା ହେଇଛି। ଏ ସମସ୍ତ ଶୁଣନ୍ତୁ, ଏ ସମସ୍ତ ଘଟଣାକୁ ଯେ ଆମେ ଆନାଲିସିସ୍ କରିବା ତାହେଲେ ପୋଲିସର ଏଠି କାର୍ଯ୍ୟକ୍ରମକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖିବୁ, ସରକାରଙ୍କର ତ ସମ୍ପୂର୍ଣ୍ଣ ସନ୍ଦେହ ଦୃଷ୍ଟିରେ ଦେଖିବୁ। ଯଦି କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାଇ କହୁଛନ୍ତି ତା ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି, ଇମିଡ଼ିଏଟଲି ତାର ଡେଥ୍ ହେଇଯାଉଛି, ତାହେଲେ ଏଇ ସମସ୍ତ ଘଟଣାକୁ ଗୋଟେ ଆଲାରାମିଂ ସିଚୁଏସନ ଓଡ଼ିଶାରେ ତିଆରି ହେଇଛି। ଅଳ୍ପ ସମୟରେ ସାରିବି। ପ୍ରଥମ ଆଲାରାମିଂ ସିଚୁଏସନ ସୌମ୍ୟାଶ୍ରୀ ଘଟଣାରେ ହେଇଥିଲା। କ'ଣ ଏ ଓଡ଼ିଶାରେ ମହିଳାମାନଙ୍କୁ ନ୍ୟାୟ ବାର ଦୁଆର ମାଗିଲେ ମିଳିବ ନାହିଁ। ଏ ଘଟଣାରେ ଆଉ ଗୋଟେ ଆଲାରାମ ଆମକୁ ମିଳିଛି କି ଓଡ଼ିଶାରେ ଯଦି ଝିଅଟି ମରିଯାଉଛି ଏବଂ ପ୍ରତ୍ୟକ୍ଷଦର୍ଶୀ ଯଦି ତାର ମୃତ୍ୟୁ ଘଟୁଛି ତାହେଲେ ଷ୍ଟେଟମେଣ୍ଟକୁ ଚେଞ୍ଜ କରି ପୋଲିସ କେମିତି ଆତ୍ମହତ୍ୟାର ରୂପ ଦିଏ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି।